ବୁଦ୍ଧ ପୂର୍ଣ୍ଣିମାରେ ବୁଦ୍ଧଖୋଲରେ ଶ୍ରଦ୍ଧାଳୁ ପର୍ଯ୍ୟଟକଙ୍କ ଭିଡ଼। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହର ନିକଟସ୍ଥ ଐତିହ୍ୟ ପର୍ଯ୍ୟଟନ କ୍ଷେତ୍ର ବୁଦ୍ଧଖୋଲ ତଥା ପଞ୍ଚଶମ୍ଭୁଙ୍କ ଦର୍ଶନ ପାଇଁ ବୁଦ୍ଧ ପୂର୍ଣ୍ଣିମା ଏବଂ ସୋମବାର ଅବସରରେ ପଞ୍ଚ ମହାଦେବଙ୍କ ଐତିହ୍ୟ ପୀଠ ବୁଦ୍ଧଖୋଲରେ ବହୁ ସଂଖ୍ୟାରେ ଦର୍ଶକମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ପ୍ରତିଦିନ ଏହି ପର୍ଯ୍ୟଟନ କ୍ଷେତ୍ରକୁ ରାଜ୍ୟ ଏବଂ ରାଜ୍ୟ ବାହାରୁ ପଞ୍ଚଶମ୍ଭୁଙ୍କ ମିଳନସ୍ଥଳୀ ହୋଇଥିବାରୁ ଦର୍ଶକଙ୍କ ଭିଡ଼ ସୋମବାର ସମେତ ସମସ୍ତ ଦିନଗୁଡ଼ିକରେ ମଧ୍ୟ ଭିଡ଼ ଦେଖିବାକୁ ମିଳିଥାଏ। ଏହି ଅବସରରେ ବଣ ଭୋଜିଭାତ ପ୍ରସ୍ତୁତ କରି ଭୋଜନର ମଜା ନେଇଥିଲେ। ତାପରେ ଇକୋ ପାର୍କକୁ ଯାଇ ସମସ୍ତ ପ୍ରକାର ଦୃଶ୍ୟକୁ ଉପଭୋଗ କରି ସାୟଙ୍କାଳରେ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହି ଅବସରରେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରର ମଦନ ମୋହନ ପାଠାଗାର ଓ ସାହିତ୍ୟ ସଂସଦ ତ୍ରିଲୋଚନ ପଣ୍ଡା ମଧ୍ୟ ପରିଦର୍ଶନରେ ଯାଇଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।